ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ବିଭ୍ରାଟ ନେଇ ଗଜପତି ଜିଲ୍ଲାରୁ ବି ଅଭିଯୋଗ ଆସିଛି। ଗୋଟିଏ ପ୍ରଶ୍ନ ଦୁଇଟି ସ୍ଥାନରେ ଥିବାବେଳେ ଆଉ କେତୋଟି ପ୍ରଶ୍ନପତ୍ରରେ ଗୋଟିଏ ଗୋଟିଏ ପ୍ରଶ୍ନ ଜମାରୁ ନାହିଁ। ଏପରିକି ଉପରେ ବି ସେଟ୍ ଲେଖାଥିଲେ ମଧ୍ୟ ଭିତରେ ଏ ସେଟ୍ ଲେଖା ହୋଇଥିବା ନେଇ ଅଭିଯୋଗ ହୋଇଛି। ଶନିବାର ପିଲାଙ୍କର ସାମାଜିକ ବିଜ୍ଞାନ ପରୀକ୍ଷା ରହିଥିଲା। ଏହି ପରୀକ୍ଷା ପ୍ରଶ୍ନପତ୍ରରେ ଏଭଳି ବିଭ୍ରାଟ ହୋଇଥିବା ଅଭିଯୋଗ ହୋଇଛି। 50ଟି ପ୍ରଶ୍ନ ବଦଳରେ 49ଟି ପ୍ରଶ୍ନ ରହିଛି। ସେଭଳି 18ଟି ପ୍ରଶ୍ନ ଏକାଧିକ ଥର ଅଛି। କେବଳ ଗୋଟିଏ ପରୀକ୍ଷା କେନ୍ଦ୍ରରେ 103 ଜଣଙ୍କ ପିଲାଙ୍କଠାରେ ଏଭଳି ଭୁଲ ଥିବା ଜଣାପଡ଼ିଛି।
ଆଜି ଆମେ ଦେଖିଲୁ ଯେ ଆମକୁ ସେଟ୍ ବି ମିଳିଛି, କିନ୍ତୁ ଆମକୁ ସେଟ୍ ଏ ର କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଛି। ଆଉ ଆମକୁ ହିଷ୍ଟ୍ରି ଆଉ ଜୋଗ୍ରାଫି ସବଜେକ୍ଟ ଆସିଥିଲା ଆଜି। ଆଉ ଆମର ଯେତିକି ଆଉ 19 ନମ୍ବର ଯେଉଁ ଅଛି, ସେଟା ମିସିଂ ଅଛି। 19 ନମ୍ବର ଟୋଟାଲ୍ ଦିଆ ହେଇନି କ୍ୱେଶ୍ଚିନ୍। ଆଉ ଆମର 20ଟା ମାର୍କ ଯେତିକି ଆମର ମିସିଂ ଅଛି, ସେଠି ଗ୍ରେସ୍ ମାର୍କ ଦିଆ ହଉ।
ମୋର ସେଟ୍ଟା ଥିଲା ବି ସେଟ୍, କିନ୍ତୁ ଆମ ସେଣ୍ଟରରେ ପୁରା କ'ଣ ହେଇଯାଇଛି କିଛି ଧରା ପଡ଼ୁନି, କିନ୍ତୁ ଏ ସେଟ୍ରେ ସବୁ କୋଶ୍ଚିନ୍ ଆନ୍ସର୍ ସବୁ ପଳେଇ ଆସିଛି। ପାଖାପାଖି 19ଟା କୋଶ୍ଚିନ୍ ସେମିତି ପଳେଇ ଆସିଛି। ହଁ, 19ଟା କୋଶ୍ଚିନ୍ ରିପିଟ୍ ହେଇକି ଏପଟ ସେପଟ ହେଇ ପଳେଇ ଆସିଛି।
ଆମର ଏ ସରସ୍ୱତୀ ଶିଶୁ ମନ୍ଦିର ପରୀକ୍ଷା ଏକ୍ଜାମିନେସନ୍ ସେଣ୍ଟରରେ ବି ସେଟ୍ର 27ଟା ପିଲାମାନଙ୍କର ରିପିଟ୍ ହେଇଯାଇଛି କ୍ୱଶ୍ଚିନ୍। ସେ 27ଟା ପିଲାମାନଙ୍କର ରୋଲ୍ ନମ୍ବର ସବୁ ଯାଏ ଲେଖି ଆମେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ବୋର୍ଡ଼କୁ ଜଣାଇଛୁ।
ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ବିଭ୍ରାଟ ନେଇ ଗଜପତି ଜିଲ୍ଲାରୁ ବି ଆସିଛି ଅଭିଯୋଗ। ଗୋଟିଏ ପ୍ରଶ୍ନ ଦୁଇଟି ସ୍ଥାନରେ ଥିବାବେଳେ ଆଉ କେତୋଟି ପ୍ରଶ୍ନପତ୍ରରେ ଗୋଟିଏ ଗୋଟିଏ ପ୍ରଶ୍ନ ଜମାରୁ ନାହିଁ। ଏପରିକି ଉପରେ ବି ସେଟ୍ ଲେଖା ହୋଇଥିଲେ ବି ଭିତରେ ଏ ସେଟ୍ ଲେଖା ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି। ସାମାଜିକ ବିଜ୍ଞାନ ପରୀକ୍ଷା ରହିଥିବା ବେଳେ ପ୍ରଶ୍ନପତ୍ରରେ ଏଭଳି ବିଭ୍ରାଟ ଦେଖିବାକୁ ମିଳିଥିବା ନେଇ ଅଭିଯୋଗ ହୋଇଛି।